ଶୈତାନ ଝାଡୁଦାର କାମନା ବାସନାରେ ଜର୍ଜରିତ ଲିଫ୍ଟ ଭିତରେ କଲା ଦୁଷ୍କର୍ମ ଉଦ୍ୟମ। ଲିଫ୍ଟ ଭିତରେ ଦୁଷ୍କର୍ମ କରିବା ଉଦ୍ୟମ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହଡ଼କମ୍ପ ମଚିଗଲା। ଆଉ ସମସ୍ତେ ଉତ୍ତ୍ୟକ୍ତ ହୋଇ ଏବେ ଦାବି କରୁଛନ୍ତି ଝାଡୁଦାର ବିରୋଧରେ କାର୍ଯ୍ୟାନୁଷ୍ଠାନ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନବନିର୍ମିତ କୋଠାର ଲିଫ୍ଟରେ ଜଣେ ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ କରି ଗିରଫ ହୋଇଥିବା ଝାଡୁଦାର ପ୍ରତାପ କୁମାର ନାହକକୁ ନେଇ ବିବାଦ ଏବେ ଥମିବା ନାହିଁ ନେଉନାହିଁ।
ସେ ଲିଫ୍ଟରେ ଏକୁଟିଆ ଦେଖି ସୁଯୋଗ ପାଇକି ବହୁତ ଅସଦାଚରଣ କଲା। ତା ଗାଲ ତୋଳାତୋଳି କଲା, ଛାତିରେ ହାତ ମାରିଲା, ଦେହରେ ହାତ ମାରିଲା, ଯାହାକି ମୋ ଝିଅ ଭାରସାମ୍ୟ ହରାଇ ସେନ୍ସ ଲାଗି ଏଠି ପଡ଼ିଲା।
ଆଉ କଣ କିଏ ଦେଖିଲେନି? ଆଉ କେହି କଣ ଦେଖିଲେନି?
ଲିଫ୍ଟରେ ଏକୁଟିଆ ଥିଲା ସିଏ, ଆଉ କେହି ନଥିଲେ। ହେଲେ ସେନ୍ସ ଗଲା, ପଡ଼ିଗଲା। ତାକୁ ବି ପେଲି ଦେଇକି ଇଏ ପ୍ରତାପ ନାହକ ଯିଏ ପେଲି ଦେଇକି ସେ ପଳେଇଲେ, ଫେରାର ହେଇଗଲେ।
ସେ ଚିଲେଇ ପାରିଥାନ୍ତା।
ଝିଅ ତାକୁ ବାହାର ଲୋକ ଦେଖି ନେଇକି ସେଠି ଟ୍ରିଟମେଣ୍ଟ କରୁଛନ୍ତି, ବେଡ଼ ଆଡ଼ିସନ୍ ଟ୍ରିଟମେଣ୍ଟ କରୁଛନ୍ତି। ଏବେ ସୁଦ୍ଧା ଝିଅ ବେଡ଼ ଆଡ଼ିସନ୍ ହେଇକି ଅଛି।
ଗତକାଲି ହସ୍ପିଟାଲ କର୍ତ୍ତୃପକ୍ଷ କହିଥିଲେ ଯେ ପ୍ରତାପ ଏଠାରେ ନିୟମିତ କର୍ମଚାରୀ ନୁହନ୍ତି, ସେ କଣ୍ଟ୍ରାକ୍ଚୁଆଲ। ତେବେ ହସ୍ପିଟାଲ କର୍ମଚାରୀ ଯୋଗାଉଥିବା ଏକ ଘରୋଇ ସଂସ୍ଥା ଅଧୀନରେ ସେ କାମ କରନ୍ତି। ତେବେ ଏହାକୁ ନେଇ ଉକ୍ତ ଘରୋଇ ସଂସ୍ଥା ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହ ପ୍ରତାପ ହସ୍ପିଟାଲ ନିୟମିତ କର୍ମଚାରୀ ବୋଲି ଅଭିଯୋଗ କରିଛନ୍ତି। ଆଉ ଏହାର ପ୍ରତିବାଦରେ ଉକ୍ତ ସଂସ୍ଥା ପକ୍ଷରୁ ହସ୍ପିଟାଲରେ ନିୟୋଜିତ ଅନ୍ୟ କର୍ମଚାରୀମାନେ ଧାରଣାକୁ ଓହ୍ଲାଇଥିଲେ। ପରେ ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଅଜୟ ବାହିନୀପତି ସେମାନଙ୍କୁ ବୁଝାସୁଝା କରିବା ସହ ଏ ଘଟଣାର ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେବାରୁ ସେମାନେ ଧାରଣାରୁ ଉଠିଛନ୍ତି। ବାସ୍ତବରେ ହସ୍ପିଟାଲ କର୍ତ୍ତୃପକ୍ଷ ନା ଉକ୍ତ ଘରୋଇ ସଂସ୍ଥା କିଏ ସତ କହୁଛି, ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଦେଖୁଛୁ ଏ ଦୁର୍ବ୍ୟବହାର ଚାଲିଛି, ହେଲା କି? ଆମର ପେସେଣ୍ଟ ଦେଖୁଛୁ, ପେସେଣ୍ଟ ଆଉଛନ୍ତି, ଅସହାୟତା ମାନେ ଆଉଛନ୍ତି। ତାଙ୍କର ଏଇ ଦେଖିଲା ପରେ ଅସହାୟତାକୁ ଦେଖିକି ଯେଉଁ ଆସୁଛନ୍ତି ଲୋକମାନେ, ହେଲା କି, ତାଙ୍କର ଯେଉଁ ଆମର ରହୁଛନ୍ତି ଷ୍ଟାଫ୍, ହେଲା, ଦେଖିକି ସେ ଅସହାୟତାକୁ ଦେଖିକି ତାଙ୍କ ଯେଉଁ ଦୁର୍ବ୍ୟବହାର କରୁଛନ୍ତି, ହେଲା, ସେଇଟା ବି ଆମେ ଦେଖୁଛୁ। ଏଇ ଜିନିଷଟା ଦେଖିଲା ପରେ ଆମକୁ ବି ଇଏ ଲାଗୁନି, ଭଲ ଲାଗୁନି। ତାପରେ ସିଏ ବି ଯେଉଁ ଝିଅଟି ଆମର ଇଏ ଅଛି, ସିଏ ବି ଯାଇଥିଲେ ଲିଫ୍ଟରେ। ତାଙ୍କ ବୋଉ ହେଉଛି ବହୁତ ଇଏରେ ଅଛନ୍ତି, ଅସୁବିଧାରେ। ତାଙ୍କର ପରା କିଡ଼ନୀ ମାନେ କିଡ଼ନୀ ଖରାପ ଅଛି। ସିଏ ଇଏରେ ଆସୁଛନ୍ତି, ସିଏ ଲିଫ୍ଟରେ ତାଙ୍କ ବୋଉ ବି ଇଏ କରିଥିଲେ, ପଠେଇଥିଲେ। ପଠେଇବା ସକାଶେ ଇଏ ତାଙ୍କୁ ଦେଖିକି, ତାଙ୍କର ଅସହାୟତାକୁ ଦେଖିକି ତାଙ୍କର ଫାଇଦା ନେଇଛନ୍ତି। ଆଉ କ'ଣ ଆଜ୍ଞା, ମେଡିକାଲ କି ସୁରକ୍ଷିତ ନାହିଁ। ଆମେ ଲୋକ ଆଉଛନ୍ତି, ବାହାର ଲୋକ ଆଉଛନ୍ତି, ବହୁତ ମାନେ ଗରିବ ଦୁଃଖୀ ସମସ୍ତେ ଆଉଛନ୍ତି। ତାଙ୍କର ମାନେ ଇଏ କରିବାକୁ ସେମାନେ ଆଉଛନ୍ତି ଏଠି ଇଏ କରିବାକୁ, ତାଙ୍କର ଫାଇଦା ଉଠାଉଛନ୍ତି ଏମାନେ, ଇଏ କରି ଅସହାୟତା ଦରକାର ଫାଇଦା ଉଠାଉଛନ୍ତି।
ତେବେ କିଏ କାହାକୁ କେମିତି କିଭଳି ସୁବିଧା ଦେଖି ଦୁଷ୍କର୍ମ କରୁଛି ସେ ତ ଅଲଗା କଥା, କିନ୍ତୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଲିଫ୍ଟ ଭିତରେ ଜଣେ ଖୋଦ୍ ମେଡିକାଲର କର୍ମଚାରୀ ନାବାଳିକାକୁ ଏଭଳି ଦୁଷ୍କର୍ମ କରିବା ଉଦ୍ୟମ ଡାକ୍ତରଖାନା ବାହାରେ ହଇଚଇ ସୃଷ୍ଟି କରିଛି। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନବନିର୍ମିତ କୋଠାରେ ଲିଫ୍ଟ ଭିତରେ ନାବାଳିକାକୁ ଚିକିତ୍ସାଳୟର ଜଣେ କର୍ମଚାରୀ ଅସଦାଚରଣ କରିଥିବା ନାବାଳିକାଙ୍କ ବାପା ଟାଉନ ଥାନାରେ ଅଭିଯୋଗ କରିଥିଲେ। ଆଉ ଅସଦାଚରଣ କରାଯାଇଥିବା ନାବାଳିକା ଜଣକ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ରହିଥିବା ବେଳେ ମଧ୍ୟ ଅସଦାଚରଣ କରିଥିବା ଅଭିଯୁକ୍ତ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କର୍ମଚାରୀ ପ୍ରତାପ କୁମାର ନାୟକ ବୋଲି ଅଭିଯୋଗରେ ଦର୍ଶାଯାଇଛି। ସୂଚନା ପ୍ରକାରେ ନୟାଗଡ଼ ଜିଲ୍ଲା ରାଜସୁନାଖେଳା ଅଞ୍ଚଳର ଜଣେ ମହିଳା କିଡନୀ ରୋଗରେ ପୀଡ଼ିତ ଥାଇ ଚିକିତ୍ସିତ ହେଉଥିଲେ। ତେବେ ମହିଳାଙ୍କ ନାବାଳିକା ଝିଅ ସହଯୋଗ କରିବା ଉଦ୍ଦେଶ୍ୟରେ ତାଙ୍କ ପାଖରେ ରହୁଥିଲା। ନାବାଳିକା ଜଣକ ରାତି ପ୍ରାୟ 9ଟା ବେଳେ ଡାକ୍ତରଖାନା ପରିସରରେ ଥିବା ନିରାମୟ କେନ୍ଦ୍ରକୁ ଔଷଧ ଆଣିବାକୁ ଯାଇଥିଲେ। ଆଉ ଲିଫ୍ଟ ଯୋଗେ ସେ ମେଡିସିନ ୱାର୍ଡକୁ ଫେରୁଥିବା ବେଳେ ଡାକ୍ତରଖାନାରେ କାର୍ଯ୍ୟରତ କର୍ମଚାରୀ ପ୍ରତାପ ଲିଫ୍ଟ ଅଟକାଇ ଭିତରେ ପଶିଲା। ଆଉ ନାବାଳିକା ଏକୁଟିଆ ଥିବା ସୁଯୋଗ ନେଇ ଅସଦାଚରଣ କରିବା ଆରମ୍ଭ କରିଥିଲା ଏବଂ ନାବାଳିକା ଜଣକ ଲିଫ୍ଟ ଭିତରେ ଅଚେତ ହୋଇ ପଡ଼ିଥିବା ବେଳେ ପ୍ରତାପ ସେଠାରୁ ଚମ୍ପଟ ମାରିଥିଲା। ଅନ୍ୟ ରୋଗୀ ଆଉ ରୋଗୀଙ୍କ ସମ୍ପର୍କୀୟ, ଡାକ୍ତରଖାନା କିଛି କର୍ମଚାରୀ ନାବାଳିକାଙ୍କୁ ଏଭଳି ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା କରାଇଥିଲେ। ଆଉ ନାବାଳିକାଙ୍କ ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ନାବାଳିକାଙ୍କ ବାପା ଡାକ୍ତରଖାନାରେ ପହଞ୍ଚି ଘଟଣା ସମ୍ପର୍କରେ ଜାଣିବା ପରେ ଟାଉନ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ନାବାଳିକାକୁ ନ୍ୟାୟ, କେବେ ଏହି ଘଟଣା ପଛରେ ଥିବା ବ୍ୟକ୍ତିମାନଙ୍କୁ ମିଳୁଛି ଉଚିତ ଦଣ୍ଡ। ନୟାଗଡ଼ରୁ ସୁରେନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।